ରାଜ୍ୟର ଟିକନିକ ଖବରକୁ ନେଇ ଏବେ ଦେଖିବା ସାରା ଓଡ଼ିଶା। ବର୍ତ୍ତମାନ ସୁଦ୍ଧା ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ 2.78 କୋଟି ପାଠ୍ୟପୁସ୍ତକ ବିତରଣ କରାଯାଇଛି, ଯାହାକି 42.5% ମେ ମାସ 4 ତାରିଖ ସୁଦ୍ଧା ଅର୍ଥାତ୍ ଗ୍ରୀଷ୍ମ ଛୁଟି ପୂର୍ବରୁ ପିଲାମାନଙ୍କ ପାଖରେ ସବୁ ପାଠ୍ୟପୁସ୍ତକ ପହଞ୍ଚାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଚାଷୀ ଋଣ କରି ମଦ ପିଉଛନ୍ତି ବୋଲି ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ଭୁଲ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ନବୀନ କହିଛନ୍ତି, ଚାଷୀଙ୍କ ପାଇଁ କ'ଣ କରାଯିବ ସେ ନେଇ ଅନୁଧ୍ୟାନ କରାଯାଉଛି। ଗତକାଲି ଦାମବାବୁ କହିଥିଲେ, କୌଣସି ଚାଷୀ ଋଣ ବୋଝ ଯୋଗୁଁ ଆତ୍ମହତ୍ୟା କରୁନାହାନ୍ତି। ଲୋକେ ଋଣ କରି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି ବୋଲି ଦାମ ମନ୍ତବ୍ୟ ଦେଇଥିଲେ। ସେମାନଙ୍କୁ ଋଣ କାହିଁକି ଛାଡ଼ କରାଯିବ ବୋଲି ସେ ପାଲଟା ପ୍ରଶ୍ନ କରିଥିଲେ।
ଓଡ଼ିଶାରେ ଯୋଡ଼ିଏ କଥା, ଆଦିବାସୀ ଭିକ ମାଗନ୍ତି ନାହିଁ, ଓଡ଼ିଶାର ଚାଷୀ ଆତ୍ମହତ୍ୟା କରନ୍ତି ନାହିଁ, କାରଣ ଆଦିବାସୀମାନେ ଚାଷ ଆରମ୍ଭ କରିଥିଲେ। ତେଣୁ ନିଛକ ଭାବରେ ଚାଷ ପାଇଁ କିଏ ଆତ୍ମହତ୍ୟା କରୁଛି କୁହନ୍ତୁ, ଗୋଟିଏ ପ୍ରମାଣ ଆଣିକି ଦିଅନ୍ତୁ। ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି ସୁଝୁନାହାନ୍ତି, ଋଣ ନେଇକି ଧାନ ବିଲରେ ନ ଲଗେଇକି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି? ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ସମବାୟ ବିଭାଗ ତରଫରୁ 11,000 କୋଟି ଟଙ୍କା ଋଣ ଦିଆଯାଉଛି, 3,000 କୋଟି ଟଙ୍କା ପାଖାପାଖି, 1,500 କୋଟି ଟଙ୍କା ଟର୍ମ ଲୋନ୍ ଦିଆଯାଉଛି। କେଉଁଠି ଚାଷୀମାନଙ୍କ ଆଦାୟ କରିବାରେ ଜୁଲମ କରିଛନ୍ତି ବୋଲି ଆତ୍ମହତ୍ୟା କରି ଜଣେ କଥା କୁହନ୍ତୁ ମୋତେ।
Now the farmers loan issue has come and your minister is saying that they are drinking wine and conducting daughter's marriage. Is it true, sir?
I don't think that's correct. We are still looking into the matter to see what can be done.
ସେହିପରି ଦାମଙ୍କ ଚାଷୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟକୁ ନିନ୍ଦା କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। କହିଛନ୍ତି, ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ।
ଏଇଟା ଦୁର୍ଭାଗ୍ୟଜନକ। ସାଧାରଣ ଗରିବ ଲୋକଙ୍କର ମାନସିକ ସ୍ଥିତିକୁ ଯେଉଁମାନେ ଧନିକ ବର୍ଗର ଲୋକମାନେ ବୁଝିପାରନ୍ତି ନାହିଁ, ସାଧାରଣ ଲୋକଙ୍କର ସାଙ୍ଗରେ ଯାହାର ସମ୍ପର୍କ ନାହିଁ, କୃଷକର କଷ୍ଟକୁ ଯିଏ ଅନୁଭବ କରୁନାହିଁ, ହୃଦୟଙ୍ଗମ କରୁନାହିଁ, ଗାଁ ଗରିବ କିଷାନ ମଜଦୁରର ଯିଏ ବିକାଶର ଚିନ୍ତା କରୁନାହିଁ। 17 ବର୍ଷରେ ଆମେ ଦେଖିସାରିଛୁ ଯେ ସ୍ଥାଣୁ ଅପାରଗ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ମିଥ୍ୟା ତଥ୍ୟର ସୌଦାଗର ନବୀନ ପଟ୍ଟନାୟକର ସରକାରର କାର୍ଯ୍ୟକଳାପ, କୁଶାସନ ଏବଂ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଏହା ନିଶ୍ଚିତ ରୂପରେ ବିଡ଼ମ୍ବନାର ବିଷୟ।
ଜଗତସିଂହପୁରଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମନ୍ତ୍ରୀ ଦାମୋଦର ରାଉତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଚାଷୀମାନଙ୍କୁ ଦେଇଥିବା କଟୁ ମନ୍ତବ୍ୟ ପ୍ରତିବାଦରେ ସଂଗଠନ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ କ୍ଷମା ପ୍ରାର୍ଥନା କରିବାକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବି ହୋଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି କୋରାପୁଟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ କରାଯାଇଛି। ଏଥିସହ ମନ୍ତ୍ରୀ ଦାମ ରାଉତ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଜି ନବନିର୍ମାଣ କୃଷକ ସଂଗଠନ ଓ କୃଷକ କଲ୍ୟାଣ ମଞ୍ଚ ବିଭିନ୍ନ ଦାବି ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଚାଷୀ। ଚାଷୀଙ୍କ ଋଣ ଛାଡ଼, ଜଳସେଚିତ ଜମି ଓ ଅଣଜଳସେଚିତ ଜମିରୁ ଧାନ କ୍ରୟ କ୍ଷମତା 25 କ୍ୱିଣ୍ଟାଲ କରାଯିବା ସହିତ କୃଷି ଉତ୍ପାଦିତ ଦ୍ରବ୍ୟର ଲାଭଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କରି ବିକ୍ରିର ସୁବନ୍ଦୋବସ୍ତ କରିବାକୁ ଚାଷୀ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଘରୋଇ ବସ୍ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ଆନ୍ତଃରାଜ୍ୟ ତନଖି ଫାଟକ ଉପରେ ଥିବା କଟକଣା ଉଠାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ଉଭୟ ସଂଘର କର୍ମକର୍ତ୍ତା। ପୂର୍ବରୁ 13ଟି ଫାଟକ ଉପରେ କଟକଣା ଉଠାଯାଇଥିବା ବେଳେ ବର୍ତ୍ତମାନ ସମସ୍ତ ଫାଟକ ଉପରେ ଥିବା କଟକଣା ଉଠାଯାଇଛି। ଏନେଇ ଆଜି ସକାଳେ ଦୁଇ ସଂଘର କର୍ମକର୍ତ୍ତାମାନେ ପରିବହନ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାରା ଓଡ଼ିଶାରୁ ଯେଉଁଠି ସବୁ ଗେଟ୍ ଥିଲା ସବୁ ଗେଟ୍କୁ ଉଠାଇ ଦିଆଯାଇଛି ଏବଂ ଆଜିକାଲି ଯେ 3-4 ଦିନ ହେଲା ଆପଣ ଦେଖିବେ ବସ୍ ଗୁଡ଼ିକ ଟାଇମ୍ରେ ପହଞ୍ଚେ ଏବଂ ଟ୍ରକ୍ ଗୁଡ଼ିକ ମାଲ ପରିବହନ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଆସି ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଏଠିକି ଆସିଥିଲୁ।
ଭିନ୍ନକ୍ଷମ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀମାନେ 5 ଦଫା ଦାବି ନେଇ ନିଜ ପରିବାରବର୍ଗଙ୍କ ସହ ନୀରବ ଧାରଣାରେ ବସିଛନ୍ତି। ରାଜ୍ୟରେ ଥିବା 8 ଗୋଟି ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ କାର୍ଯ୍ୟରତ 45 ଜଣ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଅନ୍ୟାନ୍ୟ ଦାବି ନେଇ ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ଭିନ୍ନକ୍ଷମ ଥଇଥାନ କେନ୍ଦ୍ର କର୍ମଚାରୀ ସମନ୍ୱୟର ସମିତିର ସାଧାରଣ ସମ୍ପାଦକ ଅକ୍ଷୟ ପଣ୍ଡା।
ପୁଣି କେନ୍ଦ୍ରାପଡ଼ାରେ ଫୁଟିଲା ବୋମା। ଜିଲ୍ଲା ପାଟକୁରା ଥାନା ହରିଦାସପୁର ଗାଁ ନିକଟ ଚିତ୍ରପଡ଼ା ନବବନ୍ଧୀର ପ୍ରଶସ୍ତିକରଣ କାମ ଚାଲୁଥିବା ସମୟରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି। ବୋମାମାଡ଼ର କାରଣ ସଠିକ୍ ଭାବେ ଜଣାପଡ଼ିନଥିଲେ ମଧ୍ୟ ଦାଦାବଟି ପାଇଁ ବୋମାମାଡ଼ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପାଟକୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି। ବାରମ୍ବାର ବୋମାମାଡ଼କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦୁଇ କଏଦୀଙ୍କୁ ଆଜି ମୁକ୍ତ କରାଯାଇଛି। ଏମାନେ ହେଉଛନ୍ତି ଡାନିଏଲ ଟୁଙ୍ଗଟୁଙ୍ଗ, ଲକ୍ଷ୍ମଣ କୁମ୍ଭାର। ଏକ ହତ୍ୟା ମାମଲାରେ ଗତ 2000 ମସିହାରୁ ଏହି ଦୁହେଁ ଜେଲ୍ରେ ସଜା କାଟୁଥିଲେ। ସ୍ୱତନ୍ତ୍ର ଜେଲ୍ କର୍ତ୍ତୃପକ୍ଷଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାର ରାଉରକେଲା କାରାଗାରରେ ଥିବା ଏହି ଦୁଇ କଏଦୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁର ଆଇଆଇଏମ୍ରେ ପ୍ରଥମ ଥର ପାଇଁ ପାଳିତ ହୋଇଛି ସମାବର୍ତ୍ତନ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ ତଥା ସମ୍ବଲପୁର ଆଇଆଇଏମ୍ ପରିଷଦର ଅଧ୍ୟକ୍ଷ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଯୋଗ ଦେଇଥିଲେ। ତେବେ ଆଜିର ସମାବର୍ତ୍ତନ ଉତ୍ସବରେ ବର୍ଷ 2015ରୁ 16ର 46 ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହ ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ଆଇଆଇଏମ୍ରେ ସିଟ୍ ସଂଖ୍ୟା 120କୁ ବୃଦ୍ଧି କରାଯିବ। ଏଥିସହ କିଛି ନୂଆ ପାଠ୍ୟକ୍ରମ ଆରମ୍ଭ କରିବାକୁ ଯୋଜନା ରଖିଛି ସମ୍ବଲପୁର ଆଇଆଇଏମ୍।